ରୁକ୍ମିଣୀ ବିବାହ ପାଇଁ ବାଜା ବାଣ ରୋଷଣୀରେ କମ୍ପିଲା ଓଡ଼ିଶା ପଞ୍ଚାୟତର ଆଖପାଖ ଅଞ୍ଚଳ। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କ 12 ମାସରେ 13 ପର୍ବ ପାଳନ କରାଯାଏ। ସେହି ପରମ୍ପରାକୁ ନେଇ ଜଗତସିଂହପୁର ବ୍ଲକ ରସଲପୁରସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଏକାଦଶୀ ତିଥିରେ ରୁକ୍ମିଣୀ ବିବାହ ଅନୁଷ୍ଠିତ ହୋଇଯାଇଛି। ଜଗନ୍ନାଥ ସଂସ୍କୃତି ଅନୁଯାୟୀ ତାଙ୍କର ଚଳନ୍ତି ପ୍ରତିମା ମଦନମୋହନଙ୍କୁ କାଳିଆବରା ବାଲିକୁଦ ଗ୍ରାମର ସରୋଜ ନନ୍ଦଙ୍କ ଘରୁ ସୁସଜ୍ଜିତ ବିମାନରେ ବାଜା ବାଣ ରୋଷଣୀ କରି ବିରାଟ ଶୋଭାଯାତ୍ରାରେ ବରଯାତ୍ରୀମାନେ ନାଚି ନାଚି ରସଲପୁର ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ଲକ୍ଷ୍ମୀ ରୂପୀ ରୁକ୍ମିଣୀଙ୍କ ପିତା ମନୋଜ ମହାନ୍ତି ବୈଦିକ ରୀତିନୀତି ଅନୁସାରେ ବରକୁ ପାଛୋଟି ନେଇଥିଲେ। ଏହି ମନ୍ଦିରର ବାର୍ଷିକ ସାମ୍ବତ୍ସରିକ ଯଜ୍ଞ ଉତ୍ସବର ଦ୍ୱିତୀୟ ଦିନ ତଥା ଏକାଦଶୀ ତିଥିରେ ପ୍ରଭୁ ମଦନମୋହନ ଓ ମାତା ରୁକ୍ମିଣୀଙ୍କ ବିବାହ ଉତ୍ସବ 4 ବର୍ଷ ହେବ ଧୁମଧାମରେ ପାଳନ କରାଯାଉଛି। ଏହି ଅବସରରେ ଶ୍ରଦ୍ଧାଳୁମାନଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା। ଏହି ବିବାହ ଉତ୍ସବ ଦେଖିବା ପାଇଁ ରସୁଲପୁର, ଦେଭୋଗ, କଳିଆବରା, ଓଡ଼ିଶା ଆଦି ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ସମାଗମ ହୋଇଥିଲା। ଏହି ଉତ୍ସବ ଅନୁଷ୍ଠିତ ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଭାଇଚାରା ସୃଷ୍ଟି ହେବା ସହିତ ଆଧ୍ୟାତ୍ମିକ ଭାବାବେଗ ସୃଷ୍ଟି ହୋଇଥାଏ। ଏହି ରୁକ୍ମିଣୀ ବିବାହ ଉତ୍ସବରେ ମାତା ରୁକ୍ମିଣୀ ଓ ପ୍ରଭୁ ମଦନମୋହନଙ୍କ ପିତା ହୋଇ ବିବାହ କରିଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି କନ୍ୟା ପିତା ଓ ଅନୁଷ୍ଠାନର କର୍ମକର୍ତ୍ତାମାନେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଏଠି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ଯୋଉଟାକି ଗୋଟେ ରୁକ୍ମିଣୀ ବିବାହ।
ଆଜ୍ଞା।
କେମିତି କ'ଣ ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି, ଯାହାକି ୟା ଦ୍ୱାରା ଆମର ପାଖ ପଡ଼ୋଶୀ ଗ୍ରାମମାନଙ୍କ ସହିତ ଆମର ସୁସମ୍ପର୍କ ପ୍ରତିଷ୍ଠିତ ହୋଇପାରିଛି। ଏଇଟା ରସଲପୁରରେ ଅନୁଷ୍ଠିତ ହେଲେ ମଧ୍ୟ ଆମର ପଡ଼ୋଶୀ ଗ୍ରାମ କାଳିଆବରା, ଓଡ଼ିଶା, ବାଲିକୁଦ, ତ୍ରିପାଠୀ ସାହି, ଦେବଭୋଗ, ଇଏ 5-7 ଖଣ୍ଡି ମୌଜାର ଲୋକମାନଙ୍କର ମିଳିତ ଉଦ୍ୟମରେ ଅନୁଷ୍ଠାନଟି ସରସ ସୁନ୍ଦର ହୋଇପାରିଛି। ଆଉ ଏଠିକାର ଲୋକମାନଙ୍କର ସହଯୋଗ ଆମକୁ ବହୁତ ଉତ୍ସାହିତ କରିଛି।
ଇଏ କେବଳ ଏଇ ବର୍ଷ ନା ବିଗତ ବର୍ଷ ମାନଙ୍କରେ?
ନାଇଁ, ଆମର 4 ବର୍ଷ ହେଲା ଏ ଅନୁଷ୍ଠାନ ହେଇ ଚାଲିଛି। ଆଉ ହଁ, ଆମେ ଆଶା କରୁଛୁ ୟାକୁ ଆହୁରି ଉନ୍ନତ ମାନର କରିବା ପାଇଁ।
ଆଗାମୀ ଦିନରେ
ଆଉ ଲୋକମାନଙ୍କର, ପିଲାମାନଙ୍କର ବହୁତ ଉଦ୍ୟମ ରହିଛି, ସେମାନଙ୍କର ସହଯୋଗ ବହୁତ ରହିଛି, ଆଉ ସେମାନଙ୍କୁ ବହୁତ ଧନ୍ୟବାଦ ମୁଁ ଦେଉଛି ଏଇ ମାଧ୍ୟମରେ। ଆଉ ଆଗାମୀ ଦିନରେ ଆମେ ତ ବୁଢ଼ା ହେଲୁଣି, ଆମର ସମୟ ସରି ଆସିଲାଣି। ଆଶା କରୁଛି ପିଲାମାନେ ୟାକୁ ଆହୁରି ଉନ୍ନତ ମାନର କରନ୍ତୁ, ଆକୁ ରାଜ୍ୟବ୍ୟାପୀ, ଦେଶବ୍ୟାପୀ କେମିତି ପ୍ରଚାର ପ୍ରସାର ହୋଇପାରିବ ସେଥିପାଇଁ ଉଦ୍ୟମ ଜାରି ରଖନ୍ତୁ।
ଶିବ ବିବାହ ହେଉଛି ବା ରୁକ୍ମିଣୀ ବିବାହ?
ଜୟ ଜଗନ୍ନାଥ। ଇଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ଆମର ହେଉଛି ଲକ୍ଷ୍ୟ। ଇଏ ମଡ଼ର୍ଣ୍ଣ ଯୁଗରେ ବର୍ତ୍ତମାନ ଆମର ରସଲପୁର, କାଳିଆବରା, ଓଡ଼ିଶା ତଥା ସନ୍ନିକଟ ସମସ୍ତ ଗ୍ରାମବାସୀମାନଙ୍କର ଅକୁଣ୍ଠିତ ସ୍ନେହ, ଶ୍ରଦ୍ଧା, ସାହାଯ୍ୟରେ ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି କରି ଚାଲିଛି। ଆଉ ସମସ୍ତଙ୍କ ଭିତରେ ଭାଇଚାରା ସମ୍ପର୍କଟା ବଢ଼ି ଚାଲିଛି। ଆଉ ତାପରେ ସମସ୍ତେ ଆଧରେ ଆପ୍ରାଣ ଯୁବବନ୍ଧୁ ଠାରୁ ଆରମ୍ଭ କରି ଆମର ଆବାଳ ବୃଦ୍ଧବନିତା ସମସ୍ତେ ଏ ଉତ୍ସବରେ ଆମକୁ ସାହାଯ୍ୟ କରୁଛନ୍ତି ବି। ଅତି ଆନନ୍ଦର ସହକାର ଏ ଉତ୍ସବଟିକି ଏମାନେ ପ୍ରତିପାଳନ କରୁଛନ୍ତି। ଆଶା
ରୁକ୍ମିଣୀ ବିବାହ ଶିବ ବିବାହ ହୁଏ ରୁକ୍ମିଣୀ ବିବାହ।
ରୁକ୍ମିଣୀ ନାଇଁ, ଏଇଟା ଇଏ ପୀଠ ହେଉଛି ଆମର ଜଗନ୍ନାଥ ପୀଠ। ରାଧାମାଧବ ପୀଠଙ୍କରେ ଜଗନ୍ନାଥଙ୍କର ରଥଯାତ୍ରା ସହ 12 ମାସରେ 13 ଯାତ୍ରା ପ୍ରତିପାଳନ ହୁଏ। ଏଠି ଏ ଯେଉଁ ରୁକ୍ମିଣୀ ବିବାହର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଯିଏକି ମଦନମୋହନ, ସେ ବର୍ତ୍ତମାନ ବର ରୂପରେ ଗମନ କରନ୍ତି। ଆଉ ଲକ୍ଷ୍ମୀଙ୍କର ଚଳନ୍ତି ପ୍ରତିମା ଆମର ଶ୍ରୀଦେବୀ ରୁକ୍ମିଣୀ ରୂପରେ ଗମନ କରନ୍ତି। ଆମର କନ୍ୟା ପିତା ଭୂମିକାରେ ଆମର ମନୋଜ ମହାନ୍ତି, ଯିଏକି ଜଣେ ଉଦୀୟମାନ ଯୁବକ ତଥା ଏ ଅଞ୍ଚଳର ଜଣେ ସମାଜସେବୀ ଆଉ କାଉନସିଲର, ସେ କନ୍ୟା ପିତା ଭୂମିକା ନିର୍ବାହ କରୁଛନ୍ତି। ତା ସଙ୍ଗେ ସଙ୍ଗେ ଆମର ଯିଏକି ବୁଧିଆନା ଆମର ସରୋଜ ନନ୍ଦ, କୁଦସାହିର ବାଲିକୁଦର, ସିଏ ବରପିତା ରୂପେ କାର୍ଯ୍ୟ ସମ୍ପାଦିତ କରୁଛନ୍ତି। ତାଙ୍କର ବି ଦାନ ଅତୁଳନୀୟ। ସେମାନେ ବହୁତ ସାହାଯ୍ୟ ସହାନୁଭୂତି କରୁଛନ୍ତି। ତାଙ୍କ ଘରକୁ ଆମର ବର ରୂପେ ମଦନମୋହନ ବିଜେ କରିଥିଲେ।
କନ୍ୟା ରୂପେ ରୁକ୍ମିଣୀ ଦେବୀ ଆମର କନ୍ୟା ପିତାଙ୍କ ଘରକୁ ଗମନ କରିଥିଲେ। ସେଠୁ ଆସି ବର୍ତ୍ତମାନ ରୁକ୍ମିଣୀ ହରଣ ପର୍ବ ବାଟରେ କରାଗଲା। ମଦନମୋହନ ରୁକ୍ମିଣୀକୁ ହରଣ କଲେ। ତାପରେ ଏ ପୀଠରେ ଆମର ପାରମ୍ପରିକ ନୀତି ଅନୁଯାୟୀ ବିବାହ ଉତ୍ସବ ରୁକ୍ମିଣୀ। ଏ ଅଞ୍ଚଳ ବର୍ତ୍ତମାନ ବହୁତ ଆନନ୍ଦ ମୁଖରିତ, ସମସ୍ତେ ଖୁସି। ସମସ୍ତେ ମଧ୍ୟ ଆମର ଯେଉଁ ଉଦୀୟମାନ ଯୁବକମାନଙ୍କୁ ବା ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ, ସମସ୍ତଙ୍କୁ ଧନ୍ୟବାଦ ଦେଉଛନ୍ତି। ଯାହା ହଉ, ଏ ଅଞ୍ଚଳରେ ଆମର ରୁକ୍ମିଣୀ ବିବାହ କେଉଁଠି କରାଯାଉ ନାହିଁ। ସମସ୍ତଙ୍କ କ୍ଷେତ୍ରରେ ଶିବ ବିବାହ ଅନୁଷ୍ଠିତ ହେଉଛି, କିନ୍ତୁ ଆମର ଠାକୁରଙ୍କର ବା ଜଗନ୍ନାଥଙ୍କର ଏ ହେଉଛି ଗୋଟିଏ ମୁଖ୍ୟ ପର୍ବ। ଏଠି ରୁକ୍ମିଣୀ ବିବାହଟି ଆମେ ଅନୁଷ୍ଠିତ କରି ଏ ଅଞ୍ଚଳକୁ ଆମେ ଏକ ନୂତନ ଦିଗ୍ଦର୍ଶନ ଦେଉଛୁ। ଆଉ ଲୋକମାନେ ମଧ୍ୟ ବହୁତ ଖୁସି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। କାଲି ମଧ୍ୟ ଆମର ତା ସଙ୍ଗେ ସଙ୍ଗେ ଆମର ଯଜ୍ଞ ଅନୁଷ୍ଠାନ କରାଯାଇଛି। ଯଜ୍ଞାନୁଷ୍ଠାନ କାଲି ହେଉଛି ଆମର ପୂର୍ଣ୍ଣାହୁତି ଦିବସ। କାଲି ମଧ୍ୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ଆମେ ମଧ୍ୟ ଭଜନ ସନ୍ଧ୍ୟା ରଖିଛୁ, ଯେ କି ଆମର ଟିଭି କଳାକାର ଯିଏକି ଚରଣ ଆଉ ଶରଣ ମଧ୍ୟ କାଲି ଆସିକିରି ଆମର ଏ ମଞ୍ଚରେ ପଦାର୍ପଣ କରିବେ। ସେ ମଧ୍ୟ ଭଜନ ପରିବେଶ କରିବେ। ତେଣୁ କାଲି ମଧ୍ୟ ଆମର ଲୋକ 2000ରୁ 3000 ଲୋକ ଏଠି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଆଉ
କନ୍ୟା ପିତା ହେଇଛନ୍ତି। ଚଳିତ ବର୍ଷ ଯେଉଁ ରୁକ୍ମିଣୀ ବିବାହ ହେଉଛି, କେମିତି କ'ଣ ଆପଣ କରୁଛନ୍ତି?
ଏ ବର୍ଷକୁ ମିଶିକି ଆମର ଇଏ ଚତୁର୍ଥ ବର୍ଷ ଏ ବିବାହ ଉତ୍ସବ ଚାଲିଛି, ଧୁମଧାମରେ ଚାଲିଛି। ଦେଖୁଛନ୍ତି ଆମର ସେପଟେ ଭଜନ ସନ୍ଧ୍ୟା ହେଉଛି, ପ୍ରସାଦ ସେବନ ବ୍ୟବସ୍ଥା ଅଛି। ଆଉ ଇଏ 4 ବର୍ଷକୁ ଚାଲିଛି। ଆଉ
କେମିତି କ'ଣ କରୁଛନ୍ତି? ଅନୁଷ୍ଠାନ କିଭଳି ଚାଲିଛି?
ଅନୁଷ୍ଠାନ ଯାହା ହଉ, ଏଠି ଚାରିଖଣ୍ଡି ମୌଜାରେ ଆମର କାଳିଆବରା, ରସଲପୁର, ଦେହଭୋଗ, ଓଡ଼ିଶ, ଏମିତି ସବୁ ଚାରିଖଣ୍ଡି ମୌଜାର ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଏଠି ସହଯୋଗ କରୁଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବେ ସବୁ ପ୍ରକାର ସାହାଯ୍ୟ ବି କରୁଛନ୍ତି।
ଆପଣ ରୁକ୍ମିଣୀର କ'ଣ ହେବେ?
ମୁଁ ରୁକ୍ମିଣୀର ପିତା ହେବି। ପିତା ହିସାବରେ
କିଭଳି ଲାଗୁଛି ଆପଣଙ୍କ ଅନୁଭବ କ'ଣ ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ମୁଁ ରୁକ୍ମିଣୀ ଇଏର ପିତା ହେଇଛି, ତେଣୁକରି ମୋତେ ବହୁତ ଖୁସି ଲାଗୁଛି।
ତ ଆଗାମୀ ଦିନରେ କିଭଳି ଭାବରେ କରିବେ ଏଇ ଅନୁଷ୍ଠାନ?
ଏ ଅନୁଷ୍ଠାନ ଧୀରେ ଧୀରେ ବଢ଼ୁଛି, ଆଗାମୀ ଦିନରେ ଆହୁରି ବଢ଼ିବ। ମୁଁ ଏ ଅନୁଷ୍ଠାନକୁ ଆମେ ଚାହୁଁଛୁ ଗ୍ରାମବାସୀ ଯେ ଆହୁରି ଉତ୍ତର ଉତ୍ତର ଉନ୍ନତି କରି ଆହୁରି ବଢ଼ିବା ପାଇଁ ଚାହୁଁଛୁ।
ତ ଚଳିତ ବିଗତ ବର୍ଷରେ ଯେତିକି ଥିଲା, ଏବେ ବଢ଼ି ଚାଲିଛି। ଆଗାମୀ ଦିନରେ କେମିତି ବଢ଼ିବ, ଲୋକମାନଙ୍କର କେମିତି ଆଧ୍ୟାତ୍ମିକ ଭାବ?
ଲୋକମାନଙ୍କର ସହଯୋଗରେ ତ ଏ ଅନୁଷ୍ଠାନ ବଢ଼ୁଛି, ଆଉ ଧୀରେ ଧୀରେ ପୁଣି ବି ସେଇ ସହଯୋଗ ହାତ ବଢ଼େଇଛନ୍ତି ଧୀରେ ଧୀରେ। ଏ ବର୍ଷ ଆର ବର୍ଷ ଯେତିକି ଲୋକ ଥିଲେ, ଏ ବର୍ଷ ଆହୁରି ଅଧିକା ଲୋକ। ଆର ବର୍ଷ 1000 1200 ଲୋକ ପାଇଁ ଆୟୋଜନ ଆମେ କରିଥିଲୁ, ଏ ବର୍ଷ 2000 ଲୋକ ପାଇଁ ଆମେ କରିଛୁ ଆୟୋଜନ।
ଏ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ କେମିତି ଲାଗୁଛି?
ପରିବେଶ ବହୁତ ଶାନ୍ତି ପରିବେଶ।
ସାର୍।